ଏବେ ଆସିଲା ବଡ଼ ଖବର, କଟିଯିବ ଆପଣଙ୍କ ରାସନ କାର୍ଡ। ରାସନ କାର୍ଡ ଥିଲେ ନିହାତି ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲର ଆଉ ଗୋଟେ ନୂଆ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏମିତି କିଛି ଖବର ଆଜି ମୁଁ ଆପଣଙ୍କୁ ଜଣେଇବି ରାସନ କାର୍ଡ ବିଷୟରେ, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିନିଅନ୍ତୁ। ତ ଯଦି ରାସନ କାର୍ଡ ଅଛି ଘରେ, ତେବେ ଦେଖନ୍ତୁ ଏଇ ଭିଡ଼ିଓକୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ରାସନ କାର୍ଡ଼ ଦୁଇ ପ୍ରକାର, ଗୋଟେ NFSA ଆଉ ଗୋଟେ SFSS। ଗୋଟେ ନ୍ୟାସନାଲ୍ ସ୍କିମ୍ରେ ମିଳିଥାଏ, ଗୋଟେ ଷ୍ଟେଟ୍ ସ୍କିମ୍ରେ ମିଳିଥାଏ। ତ ସେ ସ୍କିମ୍ ଯାହା ବି ହେଉ, କିନ୍ତୁ ସେଥିରେ ତ ଆପଣ ଚାଉଳ, ଗହମ ଏସବୁ ଜିନିଷ ପାଇଥାନ୍ତି। କିନ୍ତୁ ପୂର୍ବରୁ କିଛି ଦିନ ପୂର୍ବରୁ ଗୋଟିଏ ଅପଡ଼େଟ୍ ଆସିଥିଲା କି ଆପଣଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ। ତେବେ କେଉଁମାନଙ୍କ ରାସନ କାର୍ଡ଼ କାଟି ଦିଆଯିବ ନା, ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ ହେଇଛି, ସେମାନଙ୍କର ଯେଉଁ ରାସନ କାର୍ଡ଼ ରହିଛି, ସେମାନଙ୍କର ରାସନ କାର୍ଡ଼କୁ କାଟି ଦିଆଯିବ। କିନ୍ତୁ ଆଜି ଯେଉଁ ଖବରଟି ମୁଁ ଆପଣଙ୍କୁ ଜଣେଇବି, ଆପଣ ଖୁସିରେ ନାଚି ଉଠିବେ। ତେବେ ଯେଉଁମାନଙ୍କ ରାସନ କାର୍ଡ଼ ବନିଯାଇଛି, ବର୍ତ୍ତମାନର ଖବର ଅନୁଯାୟୀ ଯେଉଁମାନଙ୍କ ରାସନ କାର୍ଡ଼ ବନିଯାଇଛି ଥରେ, ତାକୁ ଆଉ କଟାଯାଇପାରିବ ନାହିଁ। ତ ଏଇଟା କନଫର୍ମ ହେଇଗଲା, ଆପଣଙ୍କ ରାସନ କାର୍ଡ଼ ଯଦି ବନିଯାଇଛି ତ ବନିଯାଇଛି, ଆଉ ତାକୁ କାଟି ହେବ ନାହିଁ। କିନ୍ତୁ ତ ସେଇଟା ଗଭର୍ଣ୍ଣମେଣ୍ଟର ପାୱାର ଅଛି, କାଟି ଦେଇପାରିବ, କିନ୍ତୁ ବର୍ତ୍ତମାନ ସେମିତି କଟାଯିବ ନାହିଁ। ଯେଉଁଟାକି ୟା ପୂର୍ବରୁ ଡିକ୍ଲାରେସନ୍ ହେଇଥିଲା, ଆପଣଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ ଯଦି ଆପଣଙ୍କ ରାସନ କାର୍ଡ଼ ପାଇବା ପାଇଁ ଆପଣ ଯୋଗ୍ୟ ନୁହନ୍ତି। କିନ୍ତୁ ବର୍ତ୍ତମାନ ସେମିତି କିଛି କାଟିବା ପାଇଁ ବର୍ତ୍ତମାନ କିଛି ଅପଡ଼େଟ୍ ଆସିନାହିଁ। ବର୍ତ୍ତମାନ ଏମିତି ଗୋଟିଏ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଆପଣଙ୍କର ଯେଉଁ ନୂଆ ରାସନ କାର୍ଡ଼ ପାଇଁ ଯଦି ଆପଣ ଆପ୍ଲାଏ କରିବେ, ଆପଣଙ୍କ ରାସନ କାର୍ଡ଼ ନାହିଁ, ଆପଣ ରାସନ କାର୍ଡ଼ଟିଏ ଚାହୁଁଛନ୍ତି, ନୂଆ ଆପ୍ଲାଏ କରିବେ, ଆଉ ନାଁ ଯୋଡ଼ିବା ପାଇଁ ଯେଉଁମାନେ ବାହା ହେଉଛନ୍ତି, ତାଙ୍କର ସ୍ତ୍ରୀ କିମ୍ବା ଛୁଆ ପିଲାଙ୍କର ନାଁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତ ସେଇମାନଙ୍କର ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ନାଁ ଯୋଡ଼ିବା ପାଇଁ ହେଉ ୟା ଅନଲାଇନ୍ ଆପ୍ଲାଏ ନୂଆ ରାସନ କାର୍ଡ଼ ପାଇଁ ହେଉ, ସେଇମାନଙ୍କ ପାଇଁ ଭେରିଫିକେସନ୍ ହେବ। ଯଦି ସେମାନେ ଯୋଗ୍ୟ, ତେବେ ସେମାନଙ୍କ ନୂଆ ରାସନ କାର୍ଡ଼ ବନିବ, ସେମାନଙ୍କର ଲିଷ୍ଟରେ ନାଁ ଚଢ଼ିବ, ନହେଲେ ଆପଣଙ୍କ ରାସନ କାର୍ଡ଼ କାଟି ଦିଆଯିବ। ମାନେ ସେମାନଙ୍କର ଲିଷ୍ଟରେ ନାଁ ଚଢ଼ିବ ନାହିଁ କି ନୂଆ ରାସନ କାର୍ଡ଼ ହେବ ନାହିଁ। ଯାହା ଥିଲା ଏଇ ଅପଡ଼େଟ୍। ମୁଁ କାହିଁକି ଏ ଭିଡ଼ିଓଟି ବନେଇଲି? ଭିଡ଼ିଓ ବନେଇବାର କାରଣ ହେଇକି ଯେ ବହୁତ ଲୋକ ଏପର୍ଯ୍ୟନ୍ତ ବି ଟେନସନ୍ରେ ଅଛନ୍ତି, ଭାଇ ଆମ ରାସନ କାର୍ଡ଼ କଟିଯିବ କି? କାହିଁକିନା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି ନା, ଯେଉଁମାନଙ୍କ ରାସନ କାର୍ଡ଼ ରହିଛି, ସେମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କର ରାସନ କାର୍ଡ଼କୁ କାଟି ଦିଆଯିବ। ତ ଟେନସନ୍ ନିଅନ୍ତୁ ନାହିଁ, ଯେଉଁମାନଙ୍କର ରାସନ କାର୍ଡ଼ ବନେଇଛି ସେମାନଙ୍କର କଟିବାର ନାହିଁ। କିନ୍ତୁ ଯେଉଁମାନଙ୍କର ହେଇନାହିଁ, ସେମାନେ ଯଦି ଆପ୍ଲାଏ କରିବେ, ବର୍ତ୍ତମାନ ଭେରିଫିକେସନ୍ରେ ଆସିକି ତାଙ୍କ ଅଫିସର, ତାଙ୍କର ଡିପାର୍ଟମେଣ୍ଟ ଅଛି ରାସନ କାର୍ଡ଼ର ଯେଉଁ ଡିପାର୍ଟମେଣ୍ଟ, ତାଙ୍କର ଅଫିସର ଆସିକି ଆପଣଙ୍କର ଭେରିଫିକେସନ୍ କରିବେ, ପ୍ରକୃତରେ ଇଏ ପାଇବା ଯୋଗ୍ୟ କି ନୁହେଁ। ଯେତେବେଳେ ସେ ଦେଖିବେ କି ଇଏ ଅଯୋଗ୍ୟ ବ୍ୟକ୍ତି, ତେବେ ଆପଣଙ୍କ ରାସନ କାର୍ଡ଼ ବନିପାରିବ ନାହିଁ। ତ ବାସ୍ ଏଇ ଥିଲା ଅପଡ଼େଟ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.